କ୍ରସରକୁ ନେଇ ସରପଞ୍ଚ ଓ କ୍ରସର ମାଲିକ ମୁହାଁମୁହିଁ। ନୟାଗଡ଼ ନିମାଣି ପଞ୍ଚାୟତ କାଶିଆ ପାହାଡ଼ ନିକଟରେ କ୍ରସରଟି ନିର୍ମାଣ ହୋଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ସରପଞ୍ଚ। ପଥର ବ୍ଲାଷ୍ଟିଂ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବିପଦ ସୃଷ୍ଟି ହେଉଥିବା ସେ କହିଛନ୍ତି। ଜଙ୍ଗଲ ରାସ୍ତାରେ ରାସ୍ତା ନିର୍ମାଣ ସହ ତାଙ୍କର ବିନା ଆଦେଶରେ କ୍ରସର ନିର୍ମାଣ କରିଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ତେବେ ସରପଞ୍ଚଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କ୍ରସର ମାଲିକ। ସରକାରୀ ଅନୁମତି ନେଇ କ୍ରସର ନିର୍ମାଣ କରୁଛନ୍ତି ବୋଲି କହିଛନ୍ତି ସେ। କ୍ରସରଟି ଗାଁଠାରୁ 3 କିଲୋମିଟର ଦୂରରେ ଥିବା କହିଛନ୍ତି କ୍ରସର ମାଲିକ। ରାଜନୈତିକ ଉଦ୍ଦେଶ୍ୟ ରଖି ସରପଞ୍ଚ ତାଙ୍କୁ ହଇରାଣ କରୁଥିବା କ୍ରସର ମାଲିକ ପାଲଟା ଅଭିଯୋଗ ଆଣିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ସରପଞ୍ଚ।
ନିମାଣି ଗ୍ରାମର ପାଦଦେଶରେ କାଶିଆ ଜଙ୍ଗଲ, କାଶିଆ ଜଙ୍ଗଲ ପାଦଦେଶରେ ହେଉଛି ନିମାଣି ଗାଁଟା ଏବଂ ସେଇଠି ଗୋଟେ ବେଆଇନ ଭାବେ ଗୋଟେ କ୍ରସର ଚାଲିଛି, ଯାହାକି ଯେଉଁ ପ୍ରକାର ସେଠି ବ୍ଲାଷ୍ଟିଂ କରାଯାଉଛି, ସେଠି ଘରଦ୍ୱାର ଫଟଉଛି ଆଉ ଯେଉଁ ଜଙ୍ଗଲ ଜମି କାଟିକି ରାସ୍ତା କରାଯାଇଛି। ଯେତେ ତାକୁ ବି ଆମେ ପ୍ରତିରୋଧ କରୁଛୁ ବା ଯେତେ ବିରୋଧ କଲେ ବି ସେମାନେ କିଛି ଗୁଣ୍ଡା ଶ୍ରେଣୀୟ ପ୍ରତିପତ୍ତିଶାଳୀ ସେ ବ୍ୟକ୍ତି ହେଇଥିବାରୁ ସେ କିଛି ଗୁଣ୍ଡା ଶ୍ରେଣୀୟ 50ରୁ 100 ଲୋକ ଆଣି ଦୁଆରେ ଧମକ ଦଉଛି, ତମକୁ ମାରିଦେବୁ, ହାଣିଦେବୁ, ତମ ପିଲା ଛୁଆ ଉଠେଇ ନେବୁ।
ମୋତେ କିଛି ପଚରାଯାଇନି କି ମୋ ବିନା ରେଜୁଲେସନରେ, ବିନା ଏନ୍ଓସିରେ ସେଠି ପଥର ଖନନ କରାଯାଉଛି, ଖୋଳାଯାଉଛି। ଦିନ ରାତି ଟ୍ରକ୍ ଯାଉଛି, ହାୱାଇ ଯାଉଛି ଆଉ ରାସ୍ତାଘାଟ ସବୁ ଖାଲ ଢିପ ହେଉଛି, ଆମର ସବୁ କ୍ଷତି ହେଉଛି।
ବେଆଇନ ଭାବରେ କିଛି ହେଇନି ଏଠି, ସରକାରଙ୍କଠୁ ସ୍ୱୀକୃତି ନେଇକି ସବୁ ହେଉଛି। ଆଉ ଯେଉଁ ପଞ୍ଚାୟତ ପରମିସନ ସେଥିରେ କିଛି ଆବଶ୍ୟକ ନାହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଏ। ଆଉ ଯେଉଁ ଅପପ୍ରଚାର ହେଉଛି ଗୋଟେ ମିଛରେ ଯେ ଘର ଫାଟି ଯାଉଛି ଆଉ ପିଲା ଗାଡ଼ି ମଟର ହାଇୱେ ଚାଲୁଛି, ଏସବୁ ମିଥ୍ୟା କଥା ଆଜ୍ଞା। ଆମର ଏଠି 500 ମିଟର ଦୂରରେ ଘର ଅଛି ଆଜ୍ଞା, ଫାଟୁନାହିଁ। ତାଙ୍କର ଏଠି କ୍ରସରଠୁ ତାଙ୍କ ଘର ହେଉଛି 3 କିଲୋମିଟର ଆଜ୍ଞା। ସେଠି କ'ଣ ଘର ଫାଟିଛି? ସବୁ ଗୋଟେ ରାଜେନ୍ଦ୍ର ଶତ୍ରୁତା ଆଜ୍ଞା ଇଏ, ଆଉ କିଛି ନାହିଁ। ଆଗରୁ ସେମାନେ ଆମ ସହିତ ଥିଲେ, ଆଉ ଏବେ ଆମକୁ ବିରୋଧ କରି ପଇସା ପତ୍ର ନ ଦେବାରୁ ବିରୋଧ କରି ଏଗୁଡ଼ା ଗୋଟେ ଅପପ୍ରଚାର କରୁଛନ୍ତି ଆଜ୍ଞା।